ସଂସ୍କୃତ ପଢ଼ାଉଛନ୍ତି, ଯାହାଙ୍କର ପ୍ରତିଭା ଆମେ ଦେଖୁଛୁ, ସେ ସବୁ କାର୍ଯ୍ୟରେ ଆଗରେ ଅଛନ୍ତି, ଶ୍ରୀଯୁକ୍ତ ଗିରିଜା ଶଙ୍କର ଖିଲାର ସାର୍ଙ୍କୁ ଅନୁରୋଧ କରିବି ସେ ତାଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଏହାପରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ବେହେରା ସାର୍ ମହୋଦୟ, ଯିଏକି ଆମକୁ ବର୍ତ୍ତମାନ ଆମେ ଜାଣିଛୁ କଳା ଶିକ୍ଷକ ଭାବରେ ସମସ୍ତ କାର୍ଯ୍ୟ ବହନ କରୁଛନ୍ତି। ବର୍ତ୍ତମାନ କାର୍ଯ୍ୟରତ ଏହି ବନ୍ଦେ ମାତରଂ ନୋଡାଲ ଉଚ୍ଚ ବିଦ୍ୟାଳୟର, ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ଏହାପରେ ଅନୁରୋଧ କରିବି ଆମ ବନ୍ଦେ ମାତରଂ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ସାର୍ ମହୋଦୟ, ସେ ମଞ୍ଚ ଉପରକୁ ଆସିବେ।
କୃଷ୍ଣ ସାର୍ କୁଆଡ଼େ ଗଲେ? ଏ ଆଉଛନ୍ତି ପଛକୁ ପଛକୁ।
ଏବଂ ଇଂରାଜୀ ସାହିତ୍ୟ ଏବଂ ସବୁ କ୍ଷେତ୍ରରେ ଯାହାର ପାରଦର୍ଶିତା ଅଛି, ସିନିୟର ମୋଷ୍ଟ ଟିଚର, ବର୍ତ୍ତମାନ ଆମ ବିଦ୍ୟାଳୟ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ପୁଷ୍ପ ଗୁଚ୍ଛ ଏବଂ ଉପଢୌକନ ଦେଇ ସମର୍ଥିତ କରୁଛନ୍ତି ସେ। ବର୍ତ୍ତମାନ ଏହାପରେ ଆମ ପାଖରେ ବର୍ତ୍ତମାନ ଆଉ ଜଣେ ଆମ ପାଖରେ ଯୋଡ଼ି ହେଇଛନ୍ତି, ସବୁ ସମୟରେ ବିପଦ ଆପଦ ସମୟରେ ଆମ ପାଖରେ ଆସି ଛିଡ଼ା ହଉଛନ୍ତି, ସେ ଆମର ସମସ୍ତଙ୍କର ପ୍ରିୟ ଜଗା ସାର୍, ଶ୍ରୀଯୁକ୍ତ ବୁଦ୍ଧିମାନ ମଲ୍ଲିକ ସାର୍ଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ହେବ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଉ ଜଣେ ଆମର ବଡ଼ ବାବୁ ଯିଏ ଅଛନ୍ତି, ବର୍ତ୍ତମାନ ବଡ଼ ବାବୁ ବୋଲି ଆମେ ଜାଣିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର କନିଷ୍ଠ ଭ୍ରାତା, କିନ୍ତୁ ବଡ଼ ବାବୁ ବୋଲି ଆମେ ତାକୁ ଡାକୁ, ଶ୍ରୀଯୁକ୍ତ ଆଶିଷ କୁମାର ମଲ୍ଲିକ ସାର୍ଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମର୍ଥିତ କରିବେ।
ବର୍ତ୍ତମାନ ଅଧୁରା ରହିଯିବ ଯଦି ମୁଁ ଅଗସ୍ତି ସାର୍ଙ୍କ ବିନା ଆପଣଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି, ମୁଁ ସରି କ୍ଷମା କରିବେ, ଆମର ସମ୍ବର୍ଦ୍ଧନା। ମୁଁ ଅନୁରୋଧ କରିବି ମୋର ସହପାଠୀ ବନ୍ଧୁ ଅଗସ୍ତି ସାର୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇକିନା ସମ୍ବର୍ଦ୍ଧନା କରିବେ, ଯିଏ ଆମକୁ ବହୁତ ସହଯୋଗ କରି ଆସୁଛନ୍ତି ସଭା ପରିଚାଳନାରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅଗସ୍ତି ସାର୍।
ଆମେ ଜାଣିଛନ୍ତି, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପିଲାମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ ଟିକେ ଷ୍ଟେଜ ପାଖକୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ।